ଯେଉଁ ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସ, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ଜୁଏଲ ଓରାମ, ସେଥିରେ ଜଣେ ମେମ୍ବର ଅଛନ୍ତି ଡାନିଶ ଅଲି। ସେ ବହୁଜନ ସମାଜ ପାର୍ଟିରେ ଲୋକସଭାରେ ଅମରୋହା କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ତାଙ୍କ ବିଷୟରେ ପ୍ରଥମେ ଜାଣିଲି ଯେତେବେଳେ ମୁଁ ଗୋଟିଏ ଆର୍ଟିକଲ ଲେଖୁଥିଲି କି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିବା କଥା, ଆଉ କାହା ଅପେକ୍ଷା ସବୁଠୁ ବେଶୀ ଯୋଗ୍ୟ ଯଦି ବ୍ୟକ୍ତି କେହି ଥାନ୍ତେ ସିଏ। ସେଇ ଯେତେବେଳେ ମୁଁ 2019ରେ ଲେଖିଥିଲି, ସେ ମୋ ପାଖକୁ ଆସି କହିଥିଲେ କି 2018ରେ ସେ ପ୍ରଥମେ ଏଇ କଥାଟାକୁ କହିଥିଲେ। ଯଦିଓ ସେ ସେତେବେଳେ ଆମ ପାର୍ଟି ସାଙ୍ଗେ କୌଣସି ସଂଶ୍ଳିଷ୍ଟ ନଥିଲା, ପ୍ରଣବ ମୁଖାର୍ଜୀ ମହୋଦୟଙ୍କୁ ଦିଆଯାଉଥିଲା ଭାରତ ରତ୍ନ, ସେତେବେଳେ କହିଲେ ବିଜୁ ବାବୁ ହେଉଛନ୍ତି ଏଭଳିଆ ଏକ ନେତା ଯାହାକୁ ପ୍ରଥମେ ଦିଆଯିବା କଥା ଆଉ ତାପରେ ଅନ୍ୟ ନେତାମାନଙ୍କ କଥା ଉଠୁଛି। ତାପରେ ମୋର ତାଙ୍କ ସହ ପରିଚୟ ହୋଇଥିଲା। ତ ସିଏ ଯଦି କହୁଛନ୍ତି କି ଓଡ଼ିଶାରେ ଯାହା ହେଇଛି ଏଇଟା ରୋଲ୍ ମଡ଼େଲ୍, ଆପଣମାନେ ଜାଣି ଖୁସି ହେବେ କି କେବଳ ସେ ନୁହଁ, ଆପଣ ଯେକୌଣସି ପାର୍ଟିର ଲୋକଙ୍କୁ ଆପଣ ଦେଖିବେ, ପାର୍ଲାମେଣ୍ଟରେ ଯେକୌଣସି ପାର୍ଟିର ଲୋକଙ୍କୁ ପଚାରିବେ, ସେ ନିଶ୍ଚୟ କହିବେ କି ଓଡ଼ିଶାର କିଭଳି ଭାବରେ ଡେଭଲପମେଣ୍ଟ ହେଇଛି ସେଇଟା ଦେଶ ପାଇଁ ଗୋଟିଏ ରୋଲ୍ ମଡ଼େଲ୍ ହେଇଛି। କେବଳ ରିଜନାଲ୍ ପାର୍ଟି ନୁହଁ, ବିଜେପି ରାଷ୍ଟ୍ରୀୟ ନେତାମାନେ କହିବେ କି ଓଡ଼ିଶା କିଭଳି ଭାବରେ ଗୋଟିଏ ରୋଲ୍ ମଡ଼େଲ୍ ହେଇଛି। ମୋ ବହିରେ ଯେଉଁ ଲେସନ୍ସ ଇନ୍ ଗଭର୍ଣ୍ଣାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିଥିଲେ, ସେଇଥିରେ ମଧ୍ୟ ଆପଣମାନେ ଦେଖିବେ ମୁଁ ସେଇ ବିଷୟରେ ଲେଖିଥିଲି। ଆଉ କେବଳ ରାଜନୀତିଜ୍ଞମାନେ ନୁହଁ, ମୁଁ ତ ଦିଲ୍ଲୀରେ ବହୁତ ଲୋକଙ୍କ ସାଙ୍ଗରେ ଏକାଡେମିକ୍ସ, ସ୍ପୋର୍ଟସ ପର୍ସନ୍, ଆପଣଙ୍କର ଜର୍ଣ୍ଣାଲିଷ୍ଟ, ଟିଭି କମେଣ୍ଟେଟର୍ସ, ସମସ୍ତଙ୍କୁ ଗୋଟିଏ କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶକୁ ଦେଖେଇ ଦେଇଛନ୍ତି କି କିଭଳି ଗୋଟିଏ ଗରିବ ରାଜ୍ୟ ଆସ୍ପିରେସନାଲ ହେଇକି ବଢ଼ି ଚାଲିଛି ଆଉ କିଭଳି ଭାବରେ ଏଇଟା ଏକ ଦେଶରେ ସର୍ବଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠି ଯାଉଛି ଆଉ ଉଠିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରୁଛନ୍ତି। ସେଇଟା ସମସ୍ତେ ଶିଖିବା ଦରକାର ବୋଲି ସମସ୍ତେ କହୁଛନ୍ତି, କେବଳ ଡାନିଶ ଅଲି ନାହିଁ। ମୁଁ ତ ଏଠି କହିପାରିବି କି ପାର୍ଲାମେଣ୍ଟରେ ଯେତେବେଳେ କଥାବାର୍ତ୍ତା ହୁଏ, ସମସ୍ତେ ନବୀନ ବାବୁଙ୍କ ବିଷୟରେ କହନ୍ତି କି ଏଭଳି ନେତା ଅଦ୍ୱିତୀୟ, ଦେଶବାସୀ ଏଭଳିଆ ନେତାଙ୍କୁ ତାଙ୍କର ପଲିଟିକାଲ ଲିଡର ହିସାବରେ ପାଇକି। ମୁଁ ଯାହା ଗୋଟିଏ ଷ୍ଟେଟମେଣ୍ଟ ଏବେ ମୁଁ କହୁଛି ଏବେ ଆପଣଙ୍କୁ, ଦେଶରେ ପଲିଟିକାଲ ଲିଡରସିପ୍ ଯେତେ ରହି ଆସିଛନ୍ତି, ଏବେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଅଦ୍ୱିତୀୟ ସେ। ମାନେ ଗୋଟେ କିଛି ଦିନ ପୂର୍ବରେ କୁହାଯାଇଥିଲା କି ଯେଉଁ ଏଭଳିଆ ଏକ ଜନନେତା ଯିଏ ପଲିଟିକ୍ସ କରିପାରନ୍ତି ୱିଦାଉଟ୍ ହାର୍ମିଂ ଏନିବଡ଼ି, କାହା ବିଷୟରେ କିଛି କହନ୍ତିନି, କାହାର ନେଗେଟିଭ୍ ଜିନିଷ ବିଷୟରେ କିଛି କହନ୍ତିନି, କେବଳ କିଭଳି ଭାବରେ ତାଙ୍କର ନିଜ ରାଜ୍ୟବାସୀଙ୍କର କିଭଳି ସ୍ୱାର୍ଥ ସାଧନ କରିକି ଚଲେଇ ଚାଲିଛନ୍ତି। ଆଉ ଗୋଟିଏ କମିଟମେଣ୍ଟ କି ମୁଁ ଓଡ଼ିଶାରେ ହିଁ ରହିବି, ଓଡ଼ିଶାବାସୀଙ୍କ କଥା ଭାବିବି ଓ ଓଡ଼ିଶାକୁ ଆଗେଇକି ନେବି। ଏଇ ଯେଉଁ କମିଟମେଣ୍ଟ, ଏଇଟା ମୁଁ ଭାବୁଛି ଆଉ କୌଣସି ନେତାଙ୍କ ପାଖେ ନାହିଁ। ତେଣୁ କିଭଳି ଭାବରେ ଫ୍ୟୁଚର ରାଜନୀତିରେ ହେବ ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ଏବେ ଓଡ଼ିଶା ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି କି ଓଡ଼ିଶାକୁ କିଭଳି ଭାବରେ ଶ୍ରେଷ୍ଠ ରାଜ୍ୟ ଗଢ଼ି ଉଠିବି, ସେଇଟା ତାଙ୍କର ହେଉଛି ପ୍ରଥମ ଆଦର୍ଶ, ପ୍ରଥମ ଡିରେକ୍ସନ୍ ଆଉ ତାଙ୍କର ସଂକଳ୍ପ ସେଇଟା।